ନା ସାର୍, ୟୁଟ୍ୟୁବରେ ବି ଛାଡ଼ିବେ।
ଛାଡୁଛନ୍ତି, ଫୋନରେ ପଚାରୁଛନ୍ତି, ୟୁଟ୍ୟୁବରେ ଛାଡୁଛନ୍ତି। ଏଗୁଡ଼ା this is not good. କିଛି ଆସିବ ରେଜଲ୍ଟ ବୁଝିବା ପାଇଁ ଏତେ ଲୋକ କାଇଁ ପଳେଇବେ? ରେଜଲ୍ଟ ବାହାରିବ ଆଉ କ'ଣ? 15 ଦିନ ଲାଗିବନି ଖାତା ଦେଖା, ତୁମ ଖାତା ଦେଖା ପିଲାଙ୍କର ଖାତା ଦେଖା ସରିଲେ ତାର ସ୍କେଲ୍ ଗୁଡ଼ା ମିଶେଇ ରେଜଲ୍ଟ ବାହାରିବ ଆଉ କ'ଣ।
ସାର୍। Sir, Odisha Staff Selection Commission Ayush assistant ପିଲାଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ ସରିଯାଇଛି।
ମୁଁ କିଛି ଶୁଣିବାକୁ ଚାହୁଁନି।
ନା ସାର୍, କହୁଛି ମାନେ ନା ସାର୍, ଷ୍ଟେଟ୍ କମିଶନ ସେମାନେ ଷ୍ଟ୍ରାଇକ୍ କଲେ ଯାଇ ସାର୍ ଜଏନିଂ ଦେଉଛନ୍ତି।
ନା, ମୁଁ ସେଇଟା ଶୁଣିବାକୁ ଚାହୁଁନି ଜମା। ହେଲା, ମୋତେ ଉଦାହରଣ ଦିଅନି ନା। ହଁ, କରନ୍ତୁ, ସେ କରନ୍ତୁ, ଆମର ବାହାରିବ ରେଜଲ୍ଟ। ହେଲା, କାମ ଚାଲିଛି।
ଏଇ ସାର୍ ମିନିମମ୍ ନା sir,
end of this ମନ୍ଥରେ ବାହାରିବ। ଖାତା ଦେଖା ଏବେ ସରୁଛି, ଆସିବ। ଖାତା ଦେଖା ହେଲା ପରେ ଚଢ଼ିବ, ରୋଲ ଚଢ଼ିବ, ବାହାରିବ। ହେଲା, ନିଶ୍ଚୟ, ଡେଫିନେଟଲି।
ସାର୍, ଏଇ ମନ୍ଥରେ ସାର୍?
ଡେଟ୍ ସେମିତି କୁହାଯାଇ ପାରିବ ନାହିଁ, କିଛି ଚାକିରି ପରେ କହିପାରିବ।
ସେମିତି ସାର୍ କହିଥିଲେ ମାର୍ଚ୍ଚ ଲାଷ୍ଟରେ ବାହାରିବ ବୋଲି। ମାର୍ଚ୍ଚ ଲାଷ୍ଟ ସରିକି ଆସିକି ଏପ୍ରିଲ
ମାର୍ଚ୍ଚ ଲାଷ୍ଟରେ କେମିତି ବାହାରିବ? 22 ତାରିଖ ପରୀକ୍ଷା ହେଲା।
କୁହା ହେଇଥିଲା, କୁହା ହେଇଥିଲା।
ସେଟା ସେ 8 ତାରିଖ ପରୀକ୍ଷାଟା କୁହାହେଇଥିଲା, 7 ତାରିଖ ପରୀକ୍ଷା କୁହାହେଇଥିଲା।
ଜମା ନାହିଁ।
Don't confuse. 22 ତାରିଖରେ ପରୀକ୍ଷା ହେଲା, ବାହାରିବ ମାର୍ଚ୍ଚ 30ରେ।
ସାର୍, ତାହେଲେ ଆମେ ହୋପ୍ରେ ଅଛୁ କି ସାର୍ ଏଇ ମନ୍ଥରେ ହିଁ ବାହାରିଯିବ?
ଡେଫିନେଟଲି ବାହାରିବ, ଯା।
Sir, DV process, document verification process?
ହଁ, ସେଇଟା ତାପରେ ହବ ଯେମିତି ହବା କଥା।
ନା ସାର୍।
ଜଏନିଂ କେବେ ହବ?
ଆମର ଯେମିତି ସୁବିଧା ଯୋଉ ସିଷ୍ଟମରେ ଅଛି ଆଗରୁ ହେଇଛି, ସେମିତି ହବ।
ନା ସାର୍,
ସେଇଟା ବାହାରିଲେ ତାପରେ ହବ, ବାହାରିଲା ପରେ ହବ।
ଡେଟ୍ ସଫର କରୁଛେ ହେଲା।
ସରିଲାଣି ଲାଷ୍ଟ ଷ୍ଟେଜରେ, ଆଉ କାହିଁ ଏତେ ବ୍ୟସ୍ତ ହଉଛ?
ନା ସାର୍, ଡକ୍ୟୁମେଣ୍ଟ ଭେରିଫିକେସନ ପ୍ରୋସେସ କେତେ, ମାନେ କେତେ ମନ୍ଥ ଭିତରେ ହେଇଯିବ?
3 ଦିନ ଭିତରେ ହବ।
ଇମିଡିଏଟଲି ହବ।
ଇମିଡିଏଟ୍।
ହୁଁ, ହଁ, ତାର ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ଜଏନ୍।
ଜଏନ୍ ବି ଇମିଡିଏଟଲି ହବ। ସାର୍, ଯୋଉ ଏଗ୍ରିକଲଚର
ସେଟା ବି ଚାଲିଛି। ଏକା ସାଙ୍ଗେ ତିନିଟା ରେଜଲ୍ଟ ଅଛି ପୁରା 8-9 ହଜାର ପିଲାଙ୍କର। ହଁ, ଆରେ ମାନେ ଚାଲିଛି, ଡିପାର୍ଟମେଣ୍ଟ ଲେଖା ହେଇଛି, କ୍ଲିୟରେନ୍ସ ଆସିଛି, ବାହାରିବ। ହେଲା,
ସାର୍, ଆମେ ତାହେଲେ ସାର୍ ଏଇ ମନ୍ଥରେ ହିଁ ହୋପ୍ ରଖିଛୁ କି ଜୁନିୟର ଆସିଷ୍ଟାଣ୍ଟ ଏଇ ମନ୍ଥରେ?
ସବୁ ବାହାରିଯିବ, don't worry, ସବୁ ବାହାରିବ।
ସାର୍, ଏଇ ମନ୍ଥ ସିଓର ଆସିବ ତ?
ସିଓର। ଯା
କନଫର୍ମ?
ଯା। ଆଉ କ'ଣ?
ସେଟା ତାପରେ।
ଡିଭି ପ୍ରୋସେସ ତ ସାଙ୍ଗେ ସାଙ୍ଗେ ଇମିଡିଏଟଲି ହେବ କହିଲେ ନା ସାର୍?
ସେଇ ଚିଠିରେ ଯୋଉ ଯିବ ସେଇଥିରେ ଲେଖିଦିଆ ହବ। ଯା,
ଆରେ କିଛି ଅସୁବିଧା ନାହିଁ, ଏଇ ମନ୍ଥରେ ହିଁ ବାହାରିବ।
କିଛି ଅସୁବିଧା ନାହିଁ, ଯା।
ଆରେ ନହେଲେ ଆସିବ ନା କି ଗ୍ରୁପରେ ତ ଅଛି।